ସେଦିନର ସୁପରଷ୍ଟାର ଶ୍ରୀରାମ ପଣ୍ଡା ଏବେ ବି ସନ୍ନ୍ୟାସୀ ହୋଇଯାଇଛନ୍ତି। ଏବେ ତାଙ୍କ ଜମି ପାଇଁ ମାଡ଼ଗୋଳ ଚାଲିଛି। ଏବେ ତାଙ୍କ ଜମିକୁ ହଡ଼ପ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ଏଠି ଆମେ ଜଣାଇ ଦେଉଛୁ କି ଦିନେ ଶ୍ରୀରାମ ପଣ୍ଡା ଆକାଶ ଛୁଆଁ ବ୍ୟକ୍ତିତ୍ୱ ଥିଲେ। ଶ୍ରୀରାମ ପଣ୍ଡାକୁ ଦେଖିଲେ ମନେ ପଡ଼େ ସେଇ ଲମ୍ବା ଲମ୍ବା ଚୁଟି, ସେଇ ହେଲ୍ ଲଗା ପ୍ୟାଣ୍ଟ, ପୁରା ଲମ୍ବା ଆଉ ପତଳା ଚେହେରା। ଆଉ ଶ୍ରୀରାମ ପଣ୍ଡା ଥିଲେ ସେତେବେଳର ସୁପରଷ୍ଟାର। ଏବେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଥିବା ତାଙ୍କର ଏକ ଜମିକୁ ନେଇ ବେଶ କିଛି ବାଦ ବିବାଦ ସାମ୍ନାକୁ ଆସିଛି। ଏଠି ଜଣାଇ ଦେବାକୁ ଚାହିଁବୁ, ଭୁବନେଶ୍ୱରର ଅରୁଣ ସ୍ୱାଇଁ ନାମକ ଏକ ବ୍ୟକ୍ତି ତ୍ରିପୁରା ମିଶ୍ରଙ୍କ ଠାରୁ ଏକ ଜମି କିଣିଥିଲେ। ତ୍ରିପୁରା ମିଶ୍ର ହେଉଛନ୍ତି ସିନେ ତାରକା ଶ୍ରୀରାମ ପଣ୍ଡାଙ୍କ ପତ୍ନୀ। ଯେତେବେଳେ ଶ୍ରୀରାମ ପଣ୍ଡା ସନ୍ନ୍ୟାସ ହୋଇଗଲେ, ସେତେବେଳେ ରାଜ୍ୟ ସରକାରଙ୍କ ଠାରୁ ଶ୍ରୀରାମ ପଣ୍ଡାଙ୍କୁ ମିଳିଥିବା ଜମିର କାଗଜପତ୍ର ସବୁ ତାଙ୍କ ସ୍ତ୍ରୀକୁ ଦେଇଦେଇ, ଏମିତିକି ପତ୍ନୀ ତ୍ରିପୁରାଙ୍କୁ ସେଇ ଜମିର ପାୱାର ଅଫ୍ ଏଟର୍ନି, ଅର୍ଥାତ୍ ଉକ୍ତ ଜମିକୁ ସେ କିଣାବିକା କରିପାରିବାର କ୍ଷମତା ଶ୍ରୀରାମ ପଣ୍ଡା ତାଙ୍କ ପତ୍ନୀ ତ୍ରିପୁରାଙ୍କୁ ଦେଇଥିଲେ। ଏ କଥା ସେତେବେଳର, ଯେତେବେଳେ ଶ୍ରୀରାମ ପଣ୍ଡା ସନ୍ନ୍ୟାସୀ ହେଲେ। ହଁ ଆଜ୍ଞା, ଏହି କ୍ରମରେ ତ୍ରିପୁରା ଉକ୍ତ ଜମିକୁ ଅରୁଣ ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଥିଲେ। ଆଉ ଏବେ ଅରୁଣ ସ୍ୱାଇଁ ଯାଇଛନ୍ତି ଥାନାକୁ, କାରଣ ଜଗତସିଂହପୁର ଅଞ୍ଚଳରେ ଜଣେ ମହିଳା ଓ ଭୁବନେଶ୍ୱରରେ ଜଣେ ବ୍ୟକ୍ତି ସେହି ଜମିର ଦଲାଲ କାଗଜପତ୍ର ପ୍ରସ୍ତୁତ କରି ତାକୁ ହଡ଼ପ କରିବାକୁ ଉଦ୍ୟମ କରିଛନ୍ତି। ଅରୁଣ ଯେ ଶ୍ରୀରାମ ପଣ୍ଡାଙ୍କ ପତ୍ନୀଙ୍କ ଠାରୁ ଜାଗା କିଣିଛନ୍ତି, ତାଙ୍କ କହିବା କଥା, ଭୁବନେଶ୍ୱରରେ ଏହି ବ୍ୟକ୍ତି ଆଉ ଜଗତସିଂହପୁରରେ ଜଣେ ମହିଳା ତାଙ୍କ ଜମିକୁ ହଡ଼ପ କରିବା ପାଇଁ ଯୋଜନା କରିଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ସବୁ କାଗଜପତ୍ର ଠିକ୍ ଥିବାରୁ ଅରୁଣ କୋର୍ଟ ଯିବାକୁ ବାହାରିଲେ, ସେତେବେଳେ ସବୁକିଛି ବୁଝାବୁଝି ହୋଇଯାଇଥିଲା। ଆଉ ତାପରେ ଅରୁଣ ସେଇ ଉକ୍ତ ପ୍ଲଟରେ ଏକ ଗେଟ୍ ମଧ୍ୟ ଲଗାଇଥିଲେ। କିନ୍ତୁ କିଛି ଦିନ ପରେ ସେଇ କଥାକୁ ସେଇ କଥା, ଜଗତସିଂହପୁରର ଜଣେ ମହିଳା, ଭୁବନେଶ୍ୱରରେ ଜଣେ ବ୍ୟକ୍ତି ସେ ଗେଟ୍କୁ ଭାଙ୍ଗିଦେଲେ। ଆଉ ତାପରେ ସେଠାରେ ଘର ତିଆରି ସାମଗ୍ରୀ, ଲୁହା, ବାଲି, ଇଟା, ସିମେଣ୍ଟ ମଧ୍ୟ ସବୁ ପକାଇଦେଲେ। ଆଉ ଏବେ ସେଇ କାଗଜପତ୍ରକୁ ନେଇ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ସେଇ ଶ୍ରୀରାମ ପଣ୍ଡାଙ୍କ ପତ୍ନୀଙ୍କ ଠାରୁ ଜାଗା କିଣିଥିବା ଅରୁଣ ସ୍ୱାଇଁ।